ପୁଣି ଟାରିଫ ଧମକ ଦେଲେ ଟ୍ରମ୍ପ। ବିଦେଶୀ ଔଷଧ ପରେ ଏବେ ବିଦେଶୀ ସିନେମା ଉପରେ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ବାହାରେ ନିର୍ମାଣ ହେଉଥିବା ଫିଲ୍ମ ଉପରେ 100% ଲଗାଇବାକୁ ଯାଉଛନ୍ତି ଟାରିଫ। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇଛନ୍ତି। ଏଥିରେ ସେ ଲେଖିଛନ୍ତି, ଟପ୍ ଅଫ୍ ଫର୍ମ, ଅନ୍ୟ ଦେଶମାନେ ଆମଠାରୁ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ଛଡ଼ାଇ ନେଇଛନ୍ତି, ଯେମିତି କେହି ଜଣେ ପିଲାଙ୍କଠାରୁ ଟ୍ରଫି ଛଡ଼ାଇ ନେଇଛନ୍ତି। ତାଙ୍କର ଏହି ବୟାନ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ହଲିଉଡର ଆୟର ଏକ ବଡ଼ ଅଂଶ ବିଦେଶରୁ ଆସିଥାଏ। ଯଦି ଏହି ନିଷ୍ପତ୍ତି ଲାଗୁ ହୁଏ, ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱର ଫିଲ୍ମ ନିର୍ମାତା, ଦର୍ଶକଙ୍କ ଉପରେ ପଡ଼ିବ। ବିଶେଷ କରି ଏହାର ପ୍ରଭାବ ଚୀନ, ଭାରତ ଭଳି ବଡ଼ ବ୍ୟବସାୟିକ ଭାଗିଦାରୀ ଉପରେ ପଡ଼ିବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ହଲିଉଡର ବଡ଼ ବଡ଼ ଷ୍ଟୁଡିଓ, ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ମଧ୍ୟ ଚିନ୍ତା ବଢ଼ାଇଛି। ପୁଣି ଟାରିଫ ଧମକ ଦେଇଛନ୍ତି ଟ୍ରମ୍ପ। ବିଦେଶୀ ଔଷଧ ପରେ ଏବେ ବିଦେଶୀ ସିନେମା ଉପରେ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି। ଆମେରିକାର ବାହାରେ ନିର୍ମାଣ ହେଉଥିବା ଫିଲ୍ମ ଉପରେ 100% ଟାରିଫ ଲଗାଇବାକୁ ଯାଉଛନ୍ତି ଟ୍ରମ୍ପ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିରେ ଲେଖିଛନ୍ତି ଯେ ଦେଶମାନେ ଆମଠାରୁ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ଛଡ଼ାଇ ନେଇଛନ୍ତି, ଯେମିତି କେହି ଜଣେ ପିଲାଙ୍କଠାରୁ ଟ୍ରଫି ଛଡ଼ାଇ ନିଅନ୍ତି। ଏହା ସହିତ ତାଙ୍କ ବୟାନ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତାର କାରଣ ପାଲଟିଛି। ଏହାର ପ୍ରଭାବ ବିଶେଷ କରି ଭାରତ ସମେତ ଚୀନ ଏବଂ ହଂକଂର ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି।